ଆପଣଙ୍କ କବିତା ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଅଗଷ୍ଟ 15, ଆଉ ଆମମାନଙ୍କ ପାଇଁ ଯେଉଁ ଆମମାନେ ଆମ ପାଇଁ କେଉଁଠି ସେମାନେ ତ ନାହାନ୍ତି, କିନ୍ତୁ ଆମେ ତାଙ୍କୁ ମନେ ପକେଇକି ଆଉ ଏ ଦେଶ ପାଇଁ ଆମେ ଅଗଷ୍ଟ 15 ପାଳନ କରୁଛୁ। ଆଉ ଯିଏକି ଆମେ ଏଇଟା ପାଳନ କଲେ ଆମ ମନଟା ସେମାନଙ୍କ କେତେ କଷ୍ଟ ସେମାନେ କରିଛନ୍ତି, ତାଙ୍କ କଥା ମନେ ପକେଇକି ଆମେ ଆଜି ଅଗଷ୍ଟ 15 ପାଳନ କରୁଛୁ। ଓଡ଼ିଶାରେ ଝିଅ ଆଉ ଭାରତରେ ବି ମୁଁ ଗୋଟେ ଝିଅ, ମୁଁ ଅନୁତାପ କରୁଛି। ଆଉ ଯେତିକି କଷ୍ଟ, ଯେତେ ଯନ୍ତ୍ରଣା ମାନେ ଆମ ପାଇଁ ସେମାନେ ବଣ ଜଙ୍ଗଲର ଆଉ ଫୌଜୀମାନେ ଜଗୁଛନ୍ତି, ଆମେ ଆମ ପିଲା ଛୁଆଙ୍କୁ ସୁରକ୍ଷିତ ସେମାନେ ଦେଉଛନ୍ତି। ଆମେ ଏତିକି ଡାକୁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, କେବେ ତାଙ୍କୁ ଭଲ ମାନେ ସବୁଦିନ ଭଲ ଜଗନ୍ନାଥ ତାଙ୍କୁ ରଖନ୍ତୁ, ସେମାନଙ୍କୁ କେବେ ଦୁଃଖ ନ ଦିଅନ୍ତୁ। କେତେ କଷ୍ଟ, କେତେ ଯନ୍ତ୍ରଣା ସେମାନେ ସହୁଛନ୍ତି ବଣ ଜଙ୍ଗଲର, ଖାଉନାହାନ୍ତି, ବର୍ଡର ଉପରେ ସେମାନେ ଜଗୁଛନ୍ତି ଆର୍ମି ଭାଇମାନେ। ଆଉ ଦେଖନ୍ତୁ, ସେ ଭଉଣୀମାନେ ବି ଆର୍ମି ଭଉଣୀ ଅଛନ୍ତି। କେତେ ଭାଇ, କେତେ ବାପା, କେତେ କିଏ କଷ୍ଟ ପାଇକି କାହାର ଫ୍ୟାମିଲି ଛାଡ଼ିକି ସେମାନେ ଯାଇକି ସେଠି ଚାକିରି କରି ବର୍ଡର ଉପରେ ରହୁଛନ୍ତି ରାତି ନିଦ୍ରା ହେଇକି। ମାନେ ସେ କେତେ କଷ୍ଟ ସହୁଛନ୍ତି ସେମାନେ ଭାବି ପାରିବେନି। ଆଉ ମୁଁ ଏତିକି ଗୌରବ କରୁଛି, ମୁଁ ଗୋଟେ ଓଡ଼ିଶାର ଝିଅ, ଭାରତର ଝିଅ। ଆଉ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ବହୁତ ଭଲରେ ରଖନ୍ତୁ, ତାଙ୍କ ଶରୀର ସୁଖ ଭଲରେ ରଖନ୍ତୁ। ଜୟ ହିନ୍ଦ, ଜୟ ମା।